ସବୁଠାରୁ ଶସ୍ତା ମୋବାଇଲ ପୋକୋ C75। ଏହାର ଦାମ କେବଳ 7999 ଟଙ୍କା। ଆପଣ ଯଦି ପୋକୋ C75 mobile କିଣିବାକୁ ଯାଉଛନ୍ତି, ତ ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଥର ଦେଖି ନିଅନ୍ତୁ। ତାପରେ ଆପଣମାନେ ଭାବିବେ ଯେ ଆପଣ ପୋକୋ C75 mobile ନେବେ କି ନ ନେବେ। ତ ଏବେ ଯେଉଁଟାକି ଆମର ସବୁଆଡ଼େ 5G ଲାଗିଗଲାଣି ଏବଂ ସମସ୍ତଙ୍କର ଇଚ୍ଛା 5G mobile ଧରିବାକୁ ଏବଂ ସବୁଠୁ ଶସ୍ତା ଯେଉଁଟାକି ପୋକୋ C75 mobile, ଏହାର ଦାମ ମାତ୍ର କେବଳ 7999 ଟଙ୍କା। ଯଦି ଦେଖିବା, ଏହା 8000 କେବଳ ପଡ଼ୁଛି। ତ କିଛି ଲୋକଙ୍କ ମନରେ ପ୍ରଶ୍ନ ରହୁଛି, କେବଳ 8000ରେ ଏହି ମୋବାଇଲଟି, 5G ମୋବାଇଲଟି ଠିକ୍ସେ ଚାଲିବ କି ନାହିଁ ବୋଲି। ଆଉ କିଛି ଲୋକ କହୁଛନ୍ତି ଯେ ବହୁତ ଭଲ ଅଛି ବୋଲି। ତ କ'ଣ ହୁଏ କି ଦେଖନ୍ତୁ, ଗୋଟେ ମୋବାଇଲ ଲଞ୍ଚ ହେଲା ପରେ ଯେଉଁଟାକି 6 ମାସ ନା 7 ମାସ ପରେ ଯେଉଁଟାକି ଜଣାପଡ଼ିଥାଏ ଯେ ସେଇ ମୋବାଇଲ କେମିତି ଆସୁଛି, ବ୍ୟାଟେରୀ କ'ଣ ରହୁଛି, ର୍ୟାମ୍ କେମିତି, ପ୍ରୋସେସର୍ କେମିତି ଚାଲୁଛି ନା ଠିକ୍ସେ ଚାଲୁନି, ସେ ସବୁ କିଛି ଯେଉଁଟାକି ଲୋକଙ୍କର ମତାମତ ଦେଖିଲା ପରେ ଯେଉଁଟାକି ଆପଣମାନେ ଯଦି ମୋବାଇଲ କିଣିବେ, ବହୁତ ଭଲ ହେବ। କାହିଁକି ନା ବର୍ତ୍ତମାନ ଏହି ମୋବାଇଲଟା ବହୁତ ଦିନ ଠାରୁ ଆସିଲାଣି, କିନ୍ତୁ ମୁଁ ଯେଉଁଟାକି ଏଇଟା ପରେ ଭିଡ଼ିଓ କରୁଛି, କାହିଁକିନା ଆମେ ଲୋକଙ୍କର ମତାମତ ଜାଣିବା, ଯେଉଁମାନେ କି ପୋକୋ C75 କିଣି ସାରିଛନ୍ତି ଏବଂ ସେମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, କ'ଣ କ'ଣ ସୁବିଧା ରହିଛି, ସେଥିରେ ସେମାନେ କମେଣ୍ଟ ଗୁଡ଼ାଏ କରିଛନ୍। ଆଉ ସେ କମେଣ୍ଟକୁ ଆମେ ପିକ୍ କରିବା ଆଉ କମେଣ୍ଟ ଅନୁସାରେ ଆମେ ଜାଣିନେବା ଯେ ପୋକୋ C75 ମୋବାଇଲଟି କିପରି ଅଛି। ଯଦି ଖରାପ ବାହାରୁଛି, କାହିଁକି କିଣିବା? ଯଦି ଭଲ ଆସୁଛି, ତାହେଲେ ଆମେ କିଣିବା। ତ ଫ୍ରେଣ୍ଡସ୍, ପୋକୋ C75 ଯେଉଁ ଭାଇମାନେ ନେଇଛନ୍ତି, ସେମାନେ କମେଣ୍ଟ କରିଛନ୍ତି ଆଉ ଏହି ପୋକୋ C75ରେ କ'ଣ କ'ଣ ମାନେ ଖରାପ ରହୁଛି ଏବଂ କ'ଣ କ'ଣ ଭଲ ରହୁଛି, ସେମାନେ କମେଣ୍ଟ କରିଛନ୍ତି। ତ ଆମେ କମେଣ୍ଟକୁ ଟିକେ ନଜର ଦେବା ଏବଂ ସେଇ ହିସାବରେ ଆମେ ଯେଉଁଟାକି ପୋକୋ C75 କିଣିବା। ତ ଏଥିରେ ପ୍ରଥମେ ଦେଖନ୍ତୁ, ଯେଉଁଟାକି ଏଠି ଗୋଟେ ବନ୍ଧୁ ଲେଖିଛନ୍ତି, "सही बात है भाई, मैंने ले लिया जिसमें एयरटेल 5G नहीं चल रहा है।" ତ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏୟାରଟେଲ୍ ସିମ୍ ରହିଛି ଆଉ ଆପଣମାନେ ପୋକୋ C75 କିଣୁଛନ୍ତି, ତ ତାହେଲେ ଆପଣମାନେ 5Gର ଉପଭୋଗ କରିପାରିବେନି ବା 5G ଆପଣଙ୍କର ନେଟୱାର୍କଟି ଆସିବନି, ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତାପରେ ନେକ୍ସଟ ଦେଖିନେବା। ଏଥିରେ "Phone is good but only Jio SIM।" ତ ଏ ଭାଇନା ଲେଖିଛନ୍ତି କି କେବଳ ଯେଉଁଟାକି ଜିଓ ସିମ୍ ପାଇଁ ଏହା ଭଲ ଅଛି, ନହେଲେ ଆପଣ ଯଦି ଏୟାରଟେଲ୍ ରଖିଛନ୍ତି, ତାହେଲେ ଆପଣମାନେ 5G network ଆପଣଙ୍କର ଆସିବନି। ତାପରେ ନେକ୍ସଟ ଦେଖିବା, "Airtel 5G not available network।" ତ ଏ ଭାଇ ବି କହିଛନ୍ତି ଯେ ଏୟାରଟେଲ୍ ଯେଉଁଟାକି ନେଟୱାର୍କଟା ଆସୁନି, 5G network ଆସୁନି ବୋଲି କହୁଛନ୍ତି। ହଁ, ଆପଣ ଚଲେଇ ପାରିବେ, 4G ଚଲେଇ ପାରିବେ, ଆପଣଙ୍କୁ କୌଣସି ଅସୁବିଧା ନାହିଁ ଏୟାରଟେଲ୍ରେ। ଆଉ ଆପଣ ଯଦି 5G ମାନେ 5G network ଖୋଜିବେ, ତ ଏଥିରେ ଯେଉଁଟାକି ଆପଣଙ୍କୁ ମିଳିବନି, ଯେଉଁଟାକି ବହୁତ ସାରା ଲୋକ କହୁଛନ୍ତି। ଦେଖନ୍ତୁ, ତାପରେ ନେକ୍ସଟ ଦେଖିବା ଆମେ। तो इसमें सिर्फ जियो 5G SIM support करेगा या फिर कोई भी 5G SIM support कर जाएगा? ତ ଦେଖନ୍ତୁ, ଏ ବନ୍ଧୁଟା କିଣିନି, ସେମାନେ କ୍ୱେଶ୍ଚନ୍ କରିଛନ୍ତି, ତ ଏମାନେ କମେଣ୍ଟ ପଢ଼ିନି। ତାପରେ ନେକ୍ସଟ ଆପଣଙ୍କୁ ଦେଖାଇ ଦେଉଛି, ଏତିକି ଥିଲା। ତ ଏହି ମୋବାଇଲଟା ଭଲ ଅଛି। ଯେହେତୁ 8000 ଟଙ୍କା, ତାହେଲେ 8000 ଟଙ୍କାରେ ଏହି ମୋବାଇଲଟି ବହୁତ ଭଲ ଅଛି। ଏବଂ ଆପଣମାନେ ଜାଣିଲେ ଯେଉଁଟାକି ଏୟାରଟେଲ୍ ମାନେ ସପୋର୍ଟ କରୁନି 5G network. ଆପଣ ଯଦି ଜିଓ ରଖିଛନ୍ତି, ପୋକୋ C75 ଆପଣମାନେ କିଣିପାରିବେ। ଆଉ ଏହି କମ୍ ଦାମରେ ଯଦି ଆମେ ବେଶୀ କିଛି ଖୋଜିବା, ତ ପାଇବାନି। ଆଉ ଆପଣଙ୍କର ଯଦି ଅଭାବ ରହିଛି, ଆପଣମାନଙ୍କ ବଜେଟଟି କମ୍ ରହିଛି, ତାହେଲେ ଆପଣମାନେ ପୋକୋ C75 କିଣିପାରିବେ। ବର୍ତ୍ତମାନ ସୁଦ୍ଧା ଯେଉଁଟାକି 30,000 ପ୍ଲସ୍ ଲୋକ ଏହି ମାସରେ କିଣି ସାରିଛନ୍ତି। ଆଉ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯେଉଁଟାକି ମୁଁ ଚେଷ୍ଟା କରିବି ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେବି।